ପ୍ରଶାସନିକ ସ୍ତରରେ ଘଟିଲା ପ୍ରଥମ ଘଟଣା। ଲିଙ୍ଗ ବଦଳାଇ ଝିଅରୁ ପୁଅ ହେଲେ ଆଇଆରଏସ୍ ଅଧିକାରୀ, ଆଉ ମୋହର ମାରିଲେ କେନ୍ଦ୍ର ସରକାର। ହଁ ଦର୍ଶକ ବନ୍ଧୁ, ହାଇଦ୍ରାବାଦରେ ପୋଷ୍ଟିଂ ଥିବା ଭାରତୀୟ ରେଭିନ୍ୟୁ ସର୍ଭିସର ଜଣେ ମହିଳା ଅଧିକାରୀ ଲିଙ୍ଗ ପରିବର୍ତ୍ତନ କରି ଏବେ ନାରୀରୁ ପୁରୁଷ ହୋଇଯାଇଛନ୍ତି। ଜେଣ୍ଡର ଚେଞ୍ଜ କରିବା ପରେ ସେ ତାଙ୍କ ନାଁକୁ ମଧ୍ୟ ବଦଳାଇ ଦେଇଛନ୍ତି, ଯାହା ଉପରେ ବାଜିଛି କେନ୍ଦ୍ର ସରକାରଙ୍କର ମୋହର। ଏବେ ସେ ତାଙ୍କ ନାମ ଏମ୍ ଅନୁସୂୟାରୁ ଏମ୍ ଅନୁକାଥେ ସୂର୍ୟା କରିଛନ୍ତି। ଆଉ ଏବେଠୁ ସରକାରୀ କାଗଜପତ୍ରରେ ତାଙ୍କ ନାମ ଏମ୍ ଅନୁକାଥେ ସୂର୍ୟା ରହିବ। ସେ ସରକାରଙ୍କ ନିକଟକୁ ନିଜ ନାଁ ପରିବର୍ତ୍ତନ ନେଇ ଚିଠି ମଧ୍ୟ ପଠାଇଥିଲେ, ଯାହାକୁ ସରକାର ମଞ୍ଜୁରୀ ଦେଇଛନ୍ତି। ଏଥିସହିତ ଆଦେଶ ବି ଜାରି କରିଛନ୍ତି। ତେବେ ରିପୋର୍ଟ ହିସାବରେ ସୁଶ୍ରୀ ଏମ୍ ଅନୁସୂୟା ଆଇଆରଏସ୍ ବର୍ତ୍ତମାନ ମୁଖ୍ୟ ଆୟୁକ୍ତ ଭାବରେ ରହିଛନ୍ତି ନିୟୋଜିତ। ଅନ୍ୟପଟେ ସେ ନିଜର ନାଁ ଏମ୍ ଅନୁସୂୟାରୁ ପରିବର୍ତ୍ତନ କରି ଅନୁକାଥେ ସୂର୍ୟା ଏମ୍ କରି ମହିଳାରୁ ପୁରୁଷ ହେବା ପାଇଁ ଅନୁରୋଧ କରିଥିଲେ। ଏବେଠୁ ଚିଫ୍ କମିଶନର ଅଧିକାରୀଙ୍କୁ ସମସ୍ତ ଅଫିସିଆଲ କାଗଜପତ୍ରରେ ଅନୁକାଥେ ସୂର୍ୟା ଏମ୍ ଭାବରେ ଜଣାଯିବ। ବାସ୍ତବରେ ଜେଣ୍ଡର ଚେଞ୍ଜ ସର୍ଜରୀ କରାଇବା ଏକ ଚ୍ୟାଲେଞ୍ଜ ଭରା କାମ। ଏହାର ଖର୍ଚ୍ଚ ମଧ୍ୟ ଲକ୍ଷ ଲକ୍ଷରେ ହୁଏ। ଏହି ସର୍ଜରୀ କରାଇବା ପୂର୍ବରୁ ମାନସିକ ଭାବରେ ପ୍ରସ୍ତୁତ ହେବାକୁ ପଡ଼େ। ଅପରେସନ କରାଇବାର ଅନେକ ଲେଭେଲ ରହିଥାଏ। ଏ ପ୍ରକ୍ରିୟା ବହୁତ ଲମ୍ବା ସମୟ ଧରି ଚାଲେ। ତେବେ ମହିଳାରୁ ପୁରୁଷ ହେବା ପାଇଁ ପ୍ରାୟ 32ଟି ପ୍ରକ୍ରିୟା ଦେଇ ଯିବାକୁ ପଡୁଥିବା ବେଳେ ପୁରୁଷରୁ ମହିଳା ହେବା ପାଇଁ 18ଟି ପର୍ଯ୍ୟାୟ ରହିଥାଏ। Bureau report, Odisha Bhaskar.